ମୁଁ ଖାଇସାରିଲା ପରେ ଆସିଲି, ମୁଁ ଭାବି ଏ ଡେଇଁ ପଳାଉଛନ୍ତି। ଦେଖନ୍ତୁ କେମିତି ଡେଉଁଛନ୍ତି, ଏମିତି ଡେଇଁ ପଳାଉଛନ୍ତି ବାହାରୁ। ଦେଖନ୍ତୁ, ଏମିତି ଡେଇଁ ପଳାଉଛନ୍ତି। ଜଗନ୍ନାଥ, ଆଉ ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ ଚାଲନ୍ତୁ ଯିବା। ଏମିତି ଏବେ ହାଲକା ବର୍ଷା ହେଉଛି, ତାପରେ ଦେଖିବା କେମିତି ଅନ୍ଧିଲି ବସିଥିଲା କାଲି। କେମିତି ବାଲ୍ଟି ଧରିକି ମୁଁ କେଉଁଠି ଯାଉଛି, କାରଣ ସେ ବର୍ଷା ପାଗ ବଢ଼ିଆ, ପୁରା ପାଣି ଫୁଲ୍ ହେଇଯାଇଛି। ମାଛ ମାନେ ଅନ୍ଧିଲି ବସାଇଲା, ମାଛ ପଡ଼ିଛନ୍ତି ନାହିଁ ଦେଖିତେ ଯାଉଛି ମୁଁ। ଦାଦା ନେଇ ବସେଇଲା ଅନ୍ଧିଲି, ମୁଁ ଆଉ ଭିଡ଼ିଓ କରିନଥିଲି। ଏବେ ଯାଉଛି ମୁଁ, ଦେଖିବା ମାଛ ପଡ଼ିଛନ୍ତି କି ନାହିଁ। ଦାଦା କାଲି ସନ୍ଧ୍ୟାବେଳେ କିଛି ତାର ପାଇଥିଲା କି ନାହିଁ ମୁଁ ଜାଣିନାହିଁ। ମୁଁ ଆଉ ତାପରେ ଏବେ ଯାଉଛି, ସକାଳେ ଯାଇନଥିଲି, ଏବେ ଯାଉଛି ଦ୍ୱିପହରେ ଖାଇସାରିଲା ପରେ ମୁଁ ଦେଖିତେ ଯାଉଛି। ବର୍ଷା ହେଲା ତ ଭାବୁଛି ମାଛ ପଡ଼ିଥିବେ, ସେଇ ଆଶାରେ ଯାଉଛି। ଦେଖିବା କେତେ ମାଛ ପଡ଼ିଛନ୍ତି କି ନାହିଁ କି ଦେଖିବା, ଚାଲନ୍ତୁ ଦେଖିବା। ପାରୁଥିବେ ପଛାଲେ କେମିତି ପାଣି ଚାଲିଛି ବିଲରୁ। ଏଇ ଏମିତି ଆମ ପଡ଼ିଆ ଏଇଟା, ଏପଟେ ବାଡ଼ ଅଛି, ଏଇ ବିଲ ଏପଟ ସାଇଡ଼୍ରେ ବସିଛି। ଚାଲନ୍ତୁ ଦେଖାଉଛି ଏମିତି ଗାଈ ସେଇଠି ବସିଛି। ବର୍ତ୍ତମାନ ଆମର ସେଇଠି ବସିଛି ଏଇ ଅନ୍ଧିଲି। ଏପଟେ ଯିବା ଆମେ, ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ମାଛ ଦେଖିବା କେତେ ପଡ଼ିଛି, ଜଲ୍ଦି ଯିବା। ମାଛ ପଡ଼ିଥିଲେ ଖୁସି ଲାଗିବ, ନ ପଡ଼ିଥିଲେ ଦୁଃଖ। ଦେଖିବା, ଦେଖନ୍ତୁ କେମିତି ଗାଈ, ଦେଖନ୍ତୁ ଦେଖନ୍ତୁ କେମିତି ମାଛ ଡେଉଁଛନ୍ତି, ପ୍ରବଳ ପଡ଼ୁଛନ୍ତି କେତେ। ଦେଖନ୍ତୁ କେମିତି, ଦେଖନ୍ତୁ ମାଛର ସାଉଣ୍ଡ ଶୁଣନ୍ତୁ କେମିତି ଡେଉଁଛନ୍ତି। ଦେଖନ୍ତୁ ପ୍ରବଳ ମାଛ ପଡ଼ୁଛନ୍ତି ଲାଗୁଛି। ଦେଖନ୍ତୁ ବାହାରୁ ବାହାରି ଯାଉଛନ୍ତି। ଏ ବାବା, ଏ ବାବାରେ ବାବା, ଏଇ ଡେଇଁଲା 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 ଡେଇଁଲା, କେନ ଡେଉଁଛନ୍ତି। ଦେଖନ୍ତୁ ଦେଖନ୍ତୁ କେମିତି ମାଛ ଡେଉଁଛନ୍ତି, ଦେଖନ୍ତୁ। ବାବା, ପୁରା ଖୁସି ଲାଗିଲା ଆଉ ପୁରା ଖୁସି। ସେ ମାଛ ଡେଇଁକି ପଳାଉଥିଲେ, ମୁଁ ଏବେ ଦେଇଛି ଛତା। ଭାଇ କହୁଛି ଗୋଟେ ମଶାରୀ କିଛି ଆଣିବ। ତାପରେ ଏମିତି ଦେଖିବା କେତେ ମାଛ ପଡ଼ୁଛନ୍ତି। ଆଉ ଭାଇ ଆସୁ ଉଜାଡ଼ିବା, ଆଉ ଉଜାଡ଼ିଲେ ଜଣାପଡ଼ିବ କେତେ ମାଛ ପଡ଼ୁଛନ୍ତି। ଡେଉଁଛନ୍ତି, ଲାଗୁଛି ବହୁତ ମାଛ ପଡ଼ୁଛନ୍ତି। ଦେଖିବା ଉଜାଡ଼ିଲେ ଜଣାପଡ଼ିବ। ମାଛ ପଡ଼ୁଛନ୍ତି, ଭାରି ଦୁଃଖ ବି ଲାଗୁଛି, ପଳଉଛନ୍ତି ଡେଇଁକି। ହଉ ଯାଆନ୍ତୁ, ସମସ୍ତେ ଖାଇବେ ନା, ଏଠୁ ଡେଇଁକି ଗଲେ ଆଉ କିଏ ଖାଇବ? ଏବେ ତ ବିଷ ସାର ପଡ଼ୁଛି, ମାଛ ମରିଯାଉଛନ୍ତି ସବୁ। ଆଉ ନହେଲେ ବହୁତ ମାଛ ଆହୁରି ପଡ଼ନ୍ତି। ପୋକ ଲାଗୁଛି ଏଭଳିଆ, ପୋକ କେତେ ପଡ଼ୁଛି ବାଧ୍ୟରେ ସାର ଏମିତି। ସେ ଦେଖନ୍ତୁ, ମୁଁ କହୁଥିଲି ନା ଏମିତି ଗାଈ। ଆଜି ମୁଁ ବହୁତ ଖୁସି, ବହୁତ ଦିନ ପରେ ଫେରେ ଅନ୍ଧିଲି ବସେଇଲେ। ଆଜି ପାଣି ଜୋରରେ ଯାଉଛି। ଦାଦା କାଲି ସନ୍ଧ୍ୟାରେ ବସେଇଲେ, ସନ୍ଧ୍ୟାରେ ଭାଇ ଫୋନ୍ କରିଥିଲେ, ଭାଇ ଆସିନାହିଁ, ବାପା ଆସନ୍ତି ଗୋଟେ ମଶାରୀ ନେଇକି। ଏପଟେ ମୋତେ ଉଜାଡ଼ା ହେବ ଏବେ। ଅନ୍ଧିଲି ଉଜାଡ଼ିଲେ କେତେ ମାଛ ଜଣା ପଡ଼ିବ। ସେପଟେ ମୁଁ ଡେଇଁଲେ ଧରିଛି 4-5ଟା କରାଣ୍ଡି, ଭିଡ଼ିଓ କରିନଥିଲି, ଦେଖିବି କେମିତିକା। ବାପା ଏବେ ଖୋଲୁଛନ୍ତି, ଦେଖନ୍ତୁ ମୁଁ ଧରିଛି କରାଣ୍ଡି। ଏଇ ଦେଖନ୍ତୁ, ଏଇ ବାସ୍ ବାପା, ସଲିଡ୍ ମାଛ ପୁରା। ଦେଖନ୍ତୁ ପୁରା, ସାବାସ୍ କି ମାଛ, ବଢ଼ିଆ ପଡ଼ୁଛନ୍ତି, ବଢ଼ିଆ ମାଛ ବାବା। ହଁ, ମନ ଖୁସି ହେଲା ପୁରା, ପୁରା ମନ ଖୁସି। ଦେଖନ୍ତୁ ଏଠି ଅନ୍ଧାର ଥିଲା ଟିକେ, ଏଇ ଏମିତି ଏଇ ମାଛ ପୁରା ସଲିଡ୍ କରାଣ୍ଡି। ଏଇ ଦେଖନ୍ତୁ, 4-5 କିଲୋ ହେବ ନା?
5 କିଲୋ ଖଣ୍ଡେ ହବ।
ନା, 2-3 କିଲୋ ହେବ। ଦେଖନ୍ତୁ ଦେଖନ୍ତୁ, ଅନ୍ଧିଲି ମାନେ ମାଛ ଗୋଳି ବନା ଯେତେ ତୋଳ କରାଣ୍ଡି ହେଇଛନ୍ତି। ଏ ପଳେଇଲା ବା, ଦେଖିପାରୁଛି ପୁରା କରାଣ୍ଡି 4-5 କିଲୋ ହେବ। ଦେଖନ୍ତୁ ପୁରା ବାପା ଉଜାଡ଼ି ଦେଲେ, ଫେର ବସେଇବା ନେଇକି ଏବେ। ମାଛ ଆସିଗଲା, ମାଛ ଆସିଗଲା, ମାଛ ଆସିଗଲା, ମାଛ ଆସିଗଲା। ଦେଖନ୍ତୁ ଏଇ
ପଡ଼ି।
ମାଛ ଆସିଗଲା, ମାଛ ଆସିଗଲା। ବହୁତ ଖୁସି ଆଜି, ବହୁତ ଦିନ ପରେ ଆଜି ଅନ୍ଧିଲି ବାପା ବସେଇ, ଦାଦା ବସେଇଲେ, ବାପା ଆସିଲେନି। ଏବେ କହିଲେ ମୋତେ ଦେଖିବା ପାଇଁ, ଦେଖିଲା ବେଳକୁ ମାଛ। ମୁଁ ଭାବୁଥିଲି ମାଛ ପଡ଼ିଥିବେ, କାହିଁକିନା ବର୍ଷା ବହୁତ ଜୋର ହେଉଥିଲା ନା, ମାଛ ପଡ଼ି। ଏବେ ବାପା ଏଥର ଅନ୍ଧିଲି ଏବେ ବସା ହେଲା, ବସେଇକି ଫେର ଯିବୁ ଆଉ ଘରକୁ। ଆଉ ଏମିତି ବସନ୍ତି।
ହଁ, ବର୍ଷା ହେଲା ପରେ ତ ମାଛ ଏବେ ଡେଇଁକି ଆସୁଛନ୍ତି। ଏଇ ଦେଖ, ଏଇ ଦେଖନ୍ତୁ, ଏଇ ଡେଇଁଲେଣି।
ଏ ବାବାରେ, ବାବାରେ ମାଛ!
ଏଇ
ଏଇଟା ଭସେଇ ଦେନେ ଏଇ ମସୁର ଭର୍ତ୍ତି ହେଇଯିବ ମସୁରଟା।
ମଶାରୀ ଗୋଟା ଦେଇଦେବା ଆମେ ଏବେ। ମଶାରୀ ନଦେଲେ ମାଛ ସବୁ ଡେଇଁ ପଳେଇବେ। ମଶାରୀଟା ସବୁ ଦେଇଦେବ, ଚାରିପଟେ ଦେଇଦେବ। ମାଛ ଧରି ଚାଲିଲେ। ମୁଁ ସବୁ କିଛି ପୁରା ଓଦା ହେଇଗଲି, ମୋ ଆଖି ଲାଲ ପଡ଼ିଥିଲା। ବିଷ ପକାଉଥିଲେ, ଏମିତି ଲାଲ ଛାଡ଼ୁନଥିଲା, ଆଖି ଫୁଲିଥିଲା, ଯାହା କମିଯାଇଛି ଏବେ, ପୁରା ଲାଲ ପଡ଼ିଥିଲା। ସେଥିପାଇଁ ବର୍ଷାରେ ଓଦା ହେଇକି ଧରିବାଟା ମଜା। ଛତା ଧରିନଥାନ୍ତି, ଆଖି ଟେକିଥିଲେ। ଆଖି ଟେକି ଏବେ ଔଷଧ ପକାଉଛି ସେଥିପାଇଁ, ନହେଲେ ପୁରା ଓଦା ହେଇକି ପୁରା 4-5 କିଲୋ ମନା ହବା।
ନା, ଏ ଜଳ ବହୁତ ଦୂର ଆସିବ। ଆମେ ଯିବ ଗଡ଼ିଆରୁ ଫେରେ ଗଡ଼ିଆକୁ ଯିବ ନା ସେଟାକୁ।
ଦେଖିପାରୁଥିବେ ଏମିତି କଷ୍ଟ। ଦେଖନ୍ତୁ, ପୁରା ବର୍ଷା ହେଉଛି ଡେଲି ଡେଲି, ପୁରା ହିଡ଼ରେ ବି ଯାଇ ହେଉନି, ଏତେ କାଦୁଅ। ଗୋଟେ ସାଇଡ଼୍ ଦେଖନ୍ତୁ ଏମିତି ଗାଡ଼ି ପୁରା କେମିତି କାଦୁଅ, ଆସିତେ ଇଚ୍ଛା ହେଉନି। ଖାଲି ମାଛ ଲୋଭରେ, ମାଛ ଖାଅ ନ ଖାଅ, ଧରିବା ମୁଁ ଆଉ ଜାଣିଥିବେ, ମାଛ ଧରିବା ଯେଉଁ ଯେ ମଜା, ଖାଇବାରେ ସେ ମଜା ନଥାଏ। ପହଞ୍ଚିଗଲୁ, ବାପା ମୁଁ ଯାଇଲୁ। ମୁଁ ଫୋନ୍ କଲା ପରେ ସବୁ ଗଲେ। ମୁଁ ଯାଇଥିଲି ପ୍ରଥମେ ଦେଖିବା ପାଇଁ ମାଛ ପଡ଼ିଛନ୍ତି କି ନାହିଁ। ମାଛ ପଡ଼ି ବହୁତ ଖୁସି ଲାଗିଲା। ବହୁତ ଦିନ ପରେ ଅନ୍ଧିଲିରେ ମାଛ ଧରି।
ଆର ବାଲ୍ଟିଟା ଆଣି ସବୁ କଉନି ବାଛିକି।
ଦାଦାର କିଛି ଦିଆଯିବ, ଆମର ଝିଅର କିଛି ଦିଆଯିବ। ଦେଖ ମାଛ ଏମିତି ଗାଈ। ଏପଟେ ଆମର ମାଛ ଏବେ ଆସିଗଲା।
ସେଇ ମହୁରାଳି ଗୋଟେ ତଳେ ପଡୁଛି।
ଯାଇଥିଲେ ମାଛ ଦେଖିଥିବେ ତ କେମିତିକା ପାଇଥିଲେ। ଫେର ଏବେ ଆମେ ଆଉଥରେ ଯାଉଛୁ, ଦାଦା ମୁଁ। ଦେଖିବେ କେମିତିକା ମାଛ ଏବେ ପଡ଼ିଛି। ବାଲ୍ଟି ଧରି ଚାଲିଛି, ଚାଲିଛନ୍ତି। ଆଉ ତ ବହୁତ ଇଣ୍ଟରେଷ୍ଟିଂ ଆସିଗଲା ମାଛ ଧରିବା। ପହଞ୍ଚିଗଲୁ ଜାଗାରେ, ବସିବା ଜାଗାରେ। ଏଠି ଦେଖନ୍ତୁ ଆମର ନାଳ ମୁହଁ। ଏଇଠି ଆମର ଅନ୍ଧିଲି ତ ବସିଥିଲା, ଦେଖିଥିଲେ। ଏବେ କେମିତି ମାଛ ପଡ଼ୁଛନ୍ତି ଦେଖିବା। ଆମେ ମଶାରୀ ଫଶାରୀ ସବୁ ଦେଇଲେ, ମାଛ ବହୁତ ଡେଇଁକି ପଳେଇଛନ୍ତି। ଦାଦାକୁ ତ କାଲି ବସେଇଥିଲା। ଏବେ ପାଣି କମିଯାଇଛି ବହୁତ।
ଯାଉଛି।
ନା, ଏଠୁ କମିଯାଇଛି ପାଣି। ନା, ପଡ଼ୁଛନ୍ତି ଏ ଭାଇ, ପୁରା ଏବେ ବି ପଡ଼ୁଛନ୍ତି।
ଏଇଟା ଧନ। ଏଟାର ଅଛନ୍ତି ନା?
ଏଇ ଦେଖନ୍ତୁ କେମିତି ମାଛ ପଡ଼ୁଛନ୍ତି।
ଏଟା ଥିବ ଏ ମାଛ।
ମଶାରୀ ବି ଡେଇଁକି ପଡ଼ୁଛନ୍ତି। ଫାଷ୍ଟ ବହି ହେଲା ମଶାରୀରୁ ଡେଇଁ କରାଣ୍ଡି ପଶି ପାରୁନାହାନ୍ତି ତା ବିଳରେ। ଦେଖୁନା, ଏଇ ବାବା, ଏଇ ଏପଟ ଦିଟା, ଏପଟ ଦିଟା, ଏପଟ ଦିଟା। ଏଇ ଦେଖୁନ କେତେ କେଡ଼େ କରାଣ୍ଡି, ବାବା! ଦେଖନ୍ତୁ କେମିତି ଗାଏ, ବଡ଼ ବଡ଼ କରାଣ୍ଡି। ଏ ଅନ୍ଧିଲିରେ ପଶି ପାରୁନାହାନ୍ତି, ତା ମୁହଁରେ ଯାଇପାରୁନାହାନ୍ତି।
କି କେତେ ଗୁଡ଼ା ମାଛ!
ଏଥିରେ ଟିକେ କମ୍ ପଡ଼ୁଛନ୍ତି।
ଦବୁ ଏଇଠି ଆଉ।
ଏଥିରେ କିଲେ ଖଣ୍ଡେ। ଏ ଦେଖନ୍ତୁ, ଏଥିରେ ବେଶୀ ମହୁରାଳି ଅଛି। ଏଇ ମାଛ ବହୁତ ଟେଷ୍ଟ, କରାଣ୍ଡି ଠାରୁ ବହୁତ ଟେଷ୍ଟ ମହୁରାଳି। ଏଥର କିଲେ ପାଖାପାଖି ପଡ଼ୁଛନ୍ତି। ପାଣି କମିଯାଇଛି ତ ସେଥିପାଇଁ ମାଛ ଟିକେ କମି।
ପାଣିଟା ଏଠି ବନ୍ଧିକିନି ନା ଗଡ଼ିଆକୁ ଦେଇଥିଲେ ସେ କାଲିକି ଦେଖିବା।
ହେଇଥାନ୍ତା କାଲି, ଆଜି ଏତିକି ଢେର। ପୁରା ଦେଖନ୍ତୁ, ପୁରା ନିକୁଳା ମହୁରାଳି, କମ୍ କରାଣ୍ଡି। ଏପଟେ ମୋ ଦେଖନ୍ତୁ ମହୁରାଳି ବଢ଼ିଆ, ପୁରା ମହୁରାଳି। ଏଥିରେ ବଢ଼ିଆ ମାଛ ଗୁଡ଼ା ଆସୁଛନ୍ତି, ପୁରା ଟେଷ୍ଟ ପୁରା। ଏ ବସେଇଦେବା ଅନ୍ଧିଲି, ବସେଇ ଦେଇକି ପଳେଇବା। ହାଲକା ପାଣି ଖୋଲିଦେବା ଟିକେ ହାଲକା। ଏଇ ମଝିରେ ଏମିତି ମାଟି ଦିଆଯିବ। ଏମିତି ଅନ୍ଧିଲି ବସା ଅଛି।
ଆଉ ଟିକେ ଏଠି ଖୋଲିବି। ପରେ।
ତମ ଚାଲିଲୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। କ'ଣ ମାଛ ଏବେ ଏପଟେ ଏଇ ଦେଖନ୍ତୁ, ବିବୁ, ଚିନୁ ସେପଟେ ମାଛ ଦେଖିବା ପାଇଁ ସବୁ ଆସିଗଲେଣି।
ଏଠିକି ଦେଖନ୍ତୁ, ଲାଇକ୍ କରିବେ,
ଏଇ ଦେଖ, ଏଇ ଠିକ ଅଛି ବିବୁ।
ଲାଇକ୍ ସବସ୍କ୍ରାଇବ କରିବେ।
ଏଠି ଗୁଡୁ ଶୁଣ, ଦେଖନ୍ତୁ ମାଛ ଦେଖିବ, ମାଛ ଦେଖିବ। ଏ ଦାଦାର ଦିଟା ଦିଅ, ଆମର ଦିଟା ରଖିଦିଅ।
ଆମେ ସବୁ ନେଇ ଚାଲ।
ଦେଖନ୍ତୁ, ମାଛ ନେଇ ପହଞ୍ଚିଲି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।